ସହଜ ହେଇଗଲା। ଯିଏ ପାରିଲା ସେ ଦି ଧାଡ଼ି ଲେଖିଦଉଛି, ହେଇଗଲା କବିତା।
ନାଇଁ ନାଇଁ ଆଜ୍ଞା, କଥାଟା ମୋଟରୁ ସେମିତି ନୁହଁ। ଆପଣ ଯାହା ଭାବୁଛନ୍ତି କବିତା ଲେଖାଟା ମୋଟେ ସେମିତି ନୁହଁ ଆଜ୍ଞା। ଆପଣ ଥରେ ମୋ କବିତା ପଢ଼ନ୍ତୁ, ବୁଝିପାରିବେ ଆଜ୍ଞା। ପଢ଼ନ୍ତୁ ନା, ପଢ଼ନ୍ତୁ।
ଦୁର୍ନୀତି
ଦୁର୍ନୀତି।
ଏଇଟା କୋଉ ନୂଆ କଥା?
ପଢୁନାହାନ୍ତି ଆଜ୍ଞା, ପଢନ୍ତୁ ପଢନ୍ତୁ ନା।
ଶାସନ କଳରେ ଦୁର୍ନୀତି।
ବା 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 ବା, ବହୁତ ସୁନ୍ଦର। ପଢୁନାହାନ୍ତି ଆଜ୍ଞା, ପଢନ୍ତୁ ପଢନ୍ତୁ।
ଚମତ୍କାର ଲେଖା।
ଲେଖା ଚମତ୍କାର।
ଶାସନ କଳରେ ଦୁର୍ନୀତି।
ବା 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 ବା, ଅତି ସୁନ୍ଦର, ଅତି। ପଢୁନାହାନ୍ତି ଆଜ୍ଞା, ଆଗକୁ ପଢନ୍ତୁ।
ଆପଣ ଆଗକୁ ପଢିବାକୁ ଦେଲେ ତ ମୁଁ ପଢିବି।
ନାଇଁ ନାଇଁ, ପଢନ୍ତୁ ପଢନ୍ତୁ, ଆଗକୁ ପଢନ୍ତୁ ଆଜ୍ଞା, ଆଗକୁ ପଢନ୍ତୁ।
ଶାସନ କଳରେ ଦୁର୍ନୀତି।
ଶାସନ କଳରେ ଦୁର୍ନୀତି, ବୁଝିଲେ ଆଜ୍ଞା? ଏ ପୁରା ଶାସନ କଳରେ ପୁରା
ପ୍ରକୃତରେ ଆପଣ କରୁଛନ୍ତି
କଣ ହେଲା? ଆପଣ ମତେ ଚିହ୍ନାନ୍ତି? ମତେ ଚିହ୍ନାନ୍ତି ଆପଣ? ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ।
ଆପଣଙ୍କର ହାବଭାବ ଜଣା ପଡୁଛି, ନିଶ୍ଚୟ ଆପଣଙ୍କର କଟାକଟି ଡିପାର୍ଟମେଣ୍ଟ।
ଓ, ସେ ଡାକ୍ତର ନାହିଁ ଆଜ୍ଞା, ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ। ନାଁ ଶୁଣିନାହାନ୍ତି ଆପଣ?
ନାଇଁ, ଏମିତି କେତେ ଦେଶରେ ତ୍ରିପାଠୀ ଅଛନ୍ତି, ଇଏ କେତେ ଜଣ?